ସ୍ୱାଗତମ ପିଲାମାନେ। ଆଜିର ଏ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ଅଭିନନ୍ଦନ। ଆମ୍ଭେମାନେ ଗତ କାଳାଂଶରେ ଦହନ ଓ ଶିଖା ଚାପ୍ଟର ଆରମ୍ଭ କରିଥିଲେ। ଆମେ ଦହନ ବିଷୟରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକାର ଦହନ ଚାରି ପ୍ରକାର ଥିଲା, ଯେମିତିକି ମୃଦୁ ଦହନ, ସ୍ୱତଃ ଦହନ, ଦ୍ରୁତ ଦହନ, ବିସ୍ଫୋରଣ, ଏମିତି ଚାରି ଭାଗରେ ବିଭକ୍ତ ହୋଇଥିଲା। ଆଉ ବିଭିନ୍ନ ପ୍ରକାର ଦହନ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଶିଖା ବିଷୟରେ ଆଲୋଚନା କରିବା। ତେବେ ଏଇ ଶିଖା, ଏ ଯେଉଁ ଦହନ ଓ ଶିଖା ଚାପ୍ଟରରେ, ଦହନ ଓ ଶିଖା ଚାପ୍ଟରରେ ଆମେ ଦହନ ପଢ଼ି ସାରିଛେ। ବର୍ତ୍ତମାନ ଏ ଶିଖାକୁ ଯାହାକୁ ଆମେ ଇଂରାଜୀରେ କହୁଛେ ଫ୍ଲେମ୍, ଏଇ ଫ୍ଲେମ୍ ବା ଶିଖା ବିଷୟରେ ଆମେ ଆଲୋଚନା କରିବା। ତେବେ ଶିଖା କେଉଁଥିରେ ସୃଷ୍ଟି ହେଉଛି? ଆମେ ସବୁ ଜାଣିଛେ, ନିଆଁ ଜଳିଲେ ଶିଖା ସୃଷ୍ଟି ହେବ। ତାହେଲେ ସବୁ ନିଆଁ ଜଳିଲେ କ'ଣ ଶିଖା ସୃଷ୍ଟି କରିବେ କି? ସମସ୍ତେ ଜଳିଲେ ଶିଖା ସୃଷ୍ଟି କରିବେ ନାହିଁ। ଆମେ ଦେଖୁଥିବା କୋଇଲା ଜଳୁଛି, ଶିଖା ସୃଷ୍ଟି କରୁନି। ଆମର ଯେତେବେଳେ ରୋଷେଇ ହେଉଛି, ଶିଖା ସୃଷ୍ଟି କରୁନି କୋଇଲା ଜଳିକିରି। ତେଣୁ ସମସ୍ତେ ଶିଖା ସୃଷ୍ଟି କରିବେ ନାହିଁ। ଆମର ଯେଉଁ ଗ୍ୟାସ୍ ଜଳୁଛି, ରୋଷେଇ କରୁଛ ଯେଉଁ ଗ୍ୟାସ୍, ସେ ଯେତେବେଳେ ଜଳୁଛି ତୁମେ ଦେଖିବ ସେଠି ଶିଖା ସୃଷ୍ଟି ହେଉନାହିଁ। ତାହେଲେ ଶିଖାଟା ଦେଖିବାକୁ କେମିତିକା? ନା, ଶିଖାଟା ବାସ୍ତବିକ ଏଇଭଳି ମୁଁ ଚିତ୍ର କରିଛି, ଦେଖ। ଶିଖାଟା ଦେଖିବାକୁ ଏଇଭଳି। ଆମେମାନେ ସମସ୍ତେ ଶିଖା ଦେଖିଥିବା। ତୁମେମାନେ ଲକ୍ଷ୍ୟ କରିଥିବ ଯେ ଯେତେବେଳେ ହୋମ ହୁଏ, କାଠ ଜଳୁଥାଏ, ତା ଉପରେ ଘିଅ ଢଳାଯାଏ, ସେତେବେଳେ ଶିଖା ସୃଷ୍ଟି ହେଉଛି। ତେଣୁ ଏ ଶିଖାକୁ ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ ଆମେ ସେଇ ଶିଖା ବିଷୟରେ ଆଉ କିଛି ଅଧିକ ଜ୍ଞାନ ନେବା। ତ ପିଲାମାନେ, ଏଇଠି ଦେଖ, ଏଇ ଗୋଟା ଯେଉଁ ଜଳୁଛି, ଏଇଠି ଶିଖା ସୃଷ୍ଟି ହେଉଛି। ଏଇ ଯେଉଁଗୁଡ଼ା ଦେଖୁଛ, ଏଇଟା ଶିଖା ସୃଷ୍ଟି ହେଉଛି। ଠିକ ଅଛି, ଏଠି ଜଳିକିରି ଶିଖା ସୃଷ୍ଟି ହେଉଛି। ଦେଖ, ନିଆଁ ଜଳୁଛି, ଶିଖା ସୃଷ୍ଟି ହେଉଛି। ତାହେଲେ ଏଇଠି ଗୋଟେ ରଙ୍ଗ ଆସୁଛି, ଏଇଠି ଗୋଟେ ରଙ୍ଗ ଆସୁଛି, କେମିତି ଶିଖା ସବୁ ସୃଷ୍ଟି ହେଉଛି। ତାହେଲେ ଏ ଶିଖା କେଉଁଠି ସୃଷ୍ଟି ହେଲା? ନା, ଶିଖା ସାଧାରଣତଃ ଆମେ ମନେ ରଖିବା ଯେ ଯେଉଁ ତରଳ ପଦାର୍ଥ ବା କଠିନ ପଦାର୍ଥ, ଯେଉଁ ତରଳ ପଦାର୍ଥ ବା କଠିନ ପଦାର୍ଥ ଜଳିଲେ ବାଷ୍ପ ହୋଇଯାଆନ୍ତି ବା ଗ୍ୟାସରେ ପରିଣତ ହୁଅନ୍ତି, ସେମାନେ ଶିଖା ସୃଷ୍ଟି କରିବେ। ଠିକ ଅଛି। ତେଣୁ ଗୋଟିଏ କଠିନ ପଦାର୍ଥ ବା ତରଳ ପଦାର୍ଥ ଜଳିଲା ପରେ ସେ ଯଦି ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହେଇଗଲା, ତାହେଲେ ସିଏ ଶିଖା ସୃଷ୍ଟି କରିବ। ସମସ୍ତେ ଶିଖା ସୃଷ୍ଟି କରିବେ ନାହିଁ। ଗ୍ୟାସୀୟ ପଦାର୍ଥ ଜଳିଲେ ଆଦୌ ଶିଖା ସୃଷ୍ଟି କରିବେ ନାହିଁ। କେବଳ କଠିନ ତରଳ, ପୁଣି ଯେଉଁ କଠିନ ଆଉ ଯେଉଁ ତରଳ ପଦାର୍ଥ ଜଳିଲେ, ଉତ୍ତପ୍ତ ହେଇକିରି ଜଳିଲା ପରେ ସେଇଟା ବାଷ୍ପ ହେଇଯାଉଛି, ତାହେଲେ ସିଏ ଶିଖା ସୃଷ୍ଟି କରିବ। ଉଦାହରଣ ନେବା, ଡିବି। ଯେଉଁ ଡିବି ଜଳୁଛି ବା ଲଣ୍ଠନ ଜଳୁଛି ଡିବିରେ, ଏଇଠି ଦେଖ, ଡିବିଟେ ତୁମକୁ ଦେଖାଉଥିଲି। ଏଇଠି ଏଇ ଡିବିରେ କ'ଣ ହେଇଛି ନା କିରୋସିନି ଅଛି। ଲକ୍ଷ୍ୟ କରୁଥିବ, କିରୋସିନି ଅଛି। କିରୋସିନି ହେଉଛି ଗୋଟେ ତରଳ ପଦାର୍ଥ। ତେଣୁ କିରୋସିନି ଯେହେତୁ ଅଛି, ସେ କିରୋସିନି ଜଳି ବାଷ୍ପ ହେଇଯାଉଛି, ତେଣୁ ଏଠାରେ ଶିଖା ସୃଷ୍ଟି ହେଉଛି। ଠିକ ଅଛି। ତେଣୁ ଏଇ ଯେଉଁ ଶିଖା କାହିଁକି ସୃଷ୍ଟି ହେଲା? କାରଣ ଏଠି ତରଳ ପଦାର୍ଥ ଥିଲା କିରୋସିନ, ଏଇ କିରୋସିନ ଜଳି ବାଷ୍ପରେ ପରିଣତ ହେଲା, ତେଣୁ ଏଠାରେ ଶିଖା ସୃଷ୍ଟି ହେଲା। ଇଏ ହେଉଛି ଗୋଟେ ଶିଖା। ସେମିତି ଆମେ ଯଦି ଲଣ୍ଠନ ଜାଳିବା, ତାକୁ ତେଜି ଦେବା, ଟିକେ ବହୁତ ଭଲ୍ୟୁମ୍ ଦେବା, ତାହେଲେ ଶିଖା ସେ ସୃଷ୍ଟି କରୁଛି, ଆମେ ଦେଖିପାରିବା। ଠିକ୍ ସେମିତି ମହମବତୀଟିଏ ଜଳିଲେ ମଧ୍ୟ ଶିଖା ସୃଷ୍ଟି ହେଉଛି। ତାହେଲେ ମହମବତୀ ଜଳିଲେ କାହିଁକି ଶିଖା ସୃଷ୍ଟି ହେଉଛି?
ନା, ମହମବତୀ ଜଳିଲା ପରେ ସେ କଠିନ ପଦାର୍ଥ ମହମବତୀ, କିନ୍ତୁ ଜଳିଲା ପରେ ତାହା ତରଳି ବାଷ୍ପରେ ପରିଣତ ହେଇଯାଉଛି। ତେଣୁ ମହମବତୀ ଜଳିଲେ ମଧ୍ୟ ଶିଖା ସୃଷ୍ଟି ହେଉଛି। ତାହେଲେ ଆମେ ଜାଣିଲେ କୋଉଠି ଶିଖା ସୃଷ୍ଟି ହେବ ନା କୋଉ ସବୁ ପଦାର୍ଥ ଶିଖା ସୃଷ୍ଟି କରିବେ। ତ ବର୍ତ୍ତମାନ ଆମେ ଜାଣିବା ଏଇ ଯୋଉ ଶିଖା, ତା ବିଷୟରେ ସେ କେତେ ଭାଗରେ ବିଭକ୍ତ। ଗୋଟିଏ ଶିଖା ସାଧାରଣତଃ ଆମେ ତିନି ଭାଗରେ ତାକୁ ଆମେ ବିଭକ୍ତ କରୁଛେ। ଦେଖିବାକୁ ତିନୋଟି ରଙ୍ଗର, ତୁମେମାନେ ଲକ୍ଷ୍ୟ କଲେ ଦେଖିପାରୁଥିବ। ଏଇ ଉପର ଅଂଶଟି ଦେଖ ଗୋଟିଏ ରଙ୍ଗର, ଏଇ ଅଂଶଟି ଗୋଟିଏ ରଙ୍ଗର, ତା ଭିତର ଅଂଶଟି ଗୋଟିଏ ରଙ୍ଗର। ତେବେ ଏଇ ରଙ୍ଗଟି, ଏଇ ଅଂଶଟି ହେଉଛି ଦେଖାଯାଉଛି, ଦେଖ ଏ ଶିଖା, ଏଇ ଅଂଶ ଦୀପ୍ତିହୀନ ମଣ୍ଡଳ ଆକୁ କୁହାଯାଉଛି, ଆର ରଙ୍ଗ ହେଉଛି କଳା। ଏଇ ଯୋଉ ହଳଦିଆ ଅଂଶ, ଏଇଟା କୁହାଯାଉଛି ଦୀପ୍ତିମାନ ମଣ୍ଡଳ, ତାର ରଙ୍ଗ ହେଉଛି ହଳଦିଆ। ସେମିତି ଆଉ ଗୋଟେ ଅଛି ଅତିଦୀପ୍ତ ମଣ୍ଡଳ, ତାର ରଙ୍ଗ ହେଉଛି ନୀଳ। ତାହେଲେ ଏଇ ଶିଖାରୁ ଆମେ ଦେଖିପାରୁଥିବା ଇଏ ହେଉଛି ଅତିଦୀପ୍ତ ମଣ୍ଡଳ ବାହାର ପଟ, ଏଇ ଯୋଉ ହଳଦିଆ ଅଂଶ ଦେଖାଯାଉଛି ଇଏ ହେଉଛି ଦୀପ୍ତିମାନ ମଣ୍ଡଳ, ଆଉ ଏଇ ଯୋଉ କଳା ରଙ୍ଗ ତା ଭିତରେ ଅଛି ପୁରା ଭିତରେ, ସେ ହେଉଛି ଦୀପ୍ତିହୀନ ମଣ୍ଡଳ। ତାହେଲେ ଆମେ ଶିଖାକୁ ତିନି ଭାଗରେ ବିଭକ୍ତ କଲେ, ଗୋଟିଏ ହେଉଛି ଦୀପ୍ତିହୀନ ମଣ୍ଡଳ, ଗୋଟିଏ ଦୀପ୍ତିମାନ ମଣ୍ଡଳ, ଆଉ ଗୋଟିଏ ଅତିଦୀପ୍ତ ମଣ୍ଡଳ। ଦୀପ୍ତିହୀନ, ଦୀପ୍ତିମାନ, ଅତିଦୀପ୍ତ। ପିଲାମାନେ, ଆମର ପ୍ରଶ୍ନ ଆସୁଛି ଗୋଟେ ଶିଖାର ଚିତ୍ର କରି ତାର ବିଭିନ୍ନ ଅଂଶ ବିଷୟରେ ଚିହ୍ନାଅ। ତେଣୁ ଆମେ ଏଇଭଳି ଗୋଟେ ଶିଖାର ଚିତ୍ର କରିପାରିବା ଏବଂ ତାର ଅଂଶ କେମିତି ଚିହ୍ନେଇବା। ଶିଖା ସାଧାରଣତଃ ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ଅତିଦୀପ୍ତ ମଣ୍ଡଳ। ପ୍ରଥମେ ଜାଣିବା କ'ଣ ଅତିଦୀପ୍ତ ମଣ୍ଡଳ, ମାନେ ଦୀପ୍ତ, ତେଜ ଅଧିକ। ତାହେଲେ ସେଇଟାକୁ କେମିତି ଚିହ୍ନିବା ନା ସେଇଟା ହେଉଛି ଆମର ଏଇ ବାହ୍ୟତମ ସ୍ତର, ଶିଖାର ବାହ୍ୟତମ ବାହାର ସ୍ତରଟାକୁ କୁହାଯାଉଛି ଅତିଦୀପ୍ତ ମଣ୍ଡଳ। ସେଇଠି ତାପମାତ୍ରା ଅଧିକ ଥାଏ। ତୁମେ ସେଇଠି ଟିକେ ଯଦି ଦେଖେଇଦବ ତାହେଲେ ନିଆଁଟି କ'ଣ ହେଉଛି, ନିଆଁଟି ଧରିଯିବ। ହେଲା, ଦେଖ, ଦେଖେଇଲି, ନିଆଁ ସାଙ୍ଗେ ସାଙ୍ଗେ ଧରିଲା। କିନ୍ତୁ ମୁଁ ତା ଭିତରେ ଯଦି ରଖିବି ନିଆଁ ଧରୁନି, ତା ଭିତର ଅଂଶରେ ନିଆଁ ଧରୁନି। କାହିଁକି ନା ଏଇଟାକୁ କୁହାଯାଉଛି ଦୀପ୍ତିହୀନ ମଣ୍ଡଳ। ଏଇ ଦୀପ୍ତିହୀନ ମଣ୍ଡଳରେ ତାପମାତ୍ରା କମ୍ ଅଛି, ତାଠାରୁ ଅଧିକ ତାପମାତ୍ରା ଅଛି ଦୀପ୍ତିମାନ ମଣ୍ଡଳରେ, ସବୁଠାରୁ ଅଧିକ ତାପମାତ୍ରା ଅଛି ଅତିଦୀପ୍ତ ମଣ୍ଡଳରେ। ହେଲା, ତାହେଲେ ଆମେ ଉପର ଅଂଶ ଦେଖି ଆସିବା। ଇଏ ହେଉଛି ଅତିଦୀପ୍ତ ମଣ୍ଡଳ, ଏଇଠି ତାପମାତ୍ରା ସବୁଠାରୁ ଅଧିକ ଆଉ ତାର ରଙ୍ଗ ହେଉଛି ନୀଳ। ଠିକ ଅଛି। ସେମିତି ତା ତଳକୁ ଆସିଲା ଦୀପ୍ତିମାନ ମଣ୍ଡଳ, ଏଇଟା ହେଉଛି ଶିଖାର ମଧ୍ୟମ ଅଂଶ। ଏଇଠି ତାପମାତ୍ରା ଠାରୁ ଟିକେ କମ୍, ତେଣୁ ଆକୁ କୁହାଗଲା ଦୀପ୍ତିମାନ ମଣ୍ଡଳ। ଆଉ ଏହାର ରଙ୍ଗ ହେଉଛି ହଳଦୀ ବା ତୁମର ପୀତ ବର୍ଣ୍ଣ ବୋଲି କୁହାଯାଉଛି। ଠିକ ଅଛି। ତେଣୁ ଇଏ ଗଲା ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ। ତାପରେ ଆମର ଆସୁଛି ଦୀପ୍ତିହୀନ ମଣ୍ଡଳ। ଏଇ ଭିତର ଅଂଶ ଯୋଉଟା କୁହାଯାଉଛି ସିଏ ହେଉଛି ଦୀପ୍ତିହୀନ ମଣ୍ଡଳ। ଏହାର ରଙ୍ଗ କେମିତିଆ? କୃଷ୍ଣ ବର୍ଣ୍ଣ ବା କଳା ରଙ୍ଗ। ଏଇଠି ତାପମାତ୍ରା ସବୁଠାରୁ କମ୍ ଥାଏ, ଆଉ ଏଇଠି ମଧ୍ୟମ ଧରଣର, ଏଇଠି ସବୁଠାରୁ ଅଧିକ। ଏତିକି ଜିନିଷ ଆମର ଲେଖିବାର ଅଛି। ତେଣୁ ଆମେ ଜାଣିଲେ ଯେ ଶିଖାର ବିଭିନ୍ନ ଅଂଶ ବିଷୟରେ କେମିତି ଶିଖାକୁ ଭାଗ କରାଯାଇଛି। ଏଇଭଳି ଆମେ ଡାଇଗ୍ରାମ କରିବା, ସୁନ୍ଦର ଭାବରେ ଚିତ୍ର କରି ଆମେ ଦେଖେଇବା। ଠିକ ଅଛି। ଏବେ ଆମେ ଶିଖା ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯୋଉ ଇନ୍ଧନ ଆମର ଅଛି, ଇନ୍ଧନ ବିଷୟରେ ଜାଣିବା। ଆମେ ଦହନ ବିଷୟରେ ଜାଣିଲେ, ଶିକ୍ଷା ବିଷୟରେ ଜାଣିଲେ ଆଜିକା ଅଂଶରେ, ତାପରେ ଆମେ ଜାଣିବା ଇନ୍ଧନ ବିଷୟରେ। ତେବେ ଏଇ ଯୋଉ ଇନ୍ଧନ କ'ଣ ନା, ଇନ୍ଧନ ହେଉଛି ଯୋଉ ପଦାର୍ଥକୁ ବା ଯାହାକୁ ଆମେ ଜାଳେଣୀ ରୂପେ ବ୍ୟବହାର କରି ତା ଦେହରୁ ତାପ, ଆଲୋକ ପାଉଛେ, ସିଏ ହେଉଛି ଗୋଟେ ଇନ୍ଧନ। ଠିକ ଅଛି। ତାହେଲେ ବିଭିନ୍ନ ପ୍ରକାର ଇନ୍ଧନ ଆମ ପାଖରେ ଅଛି। କାଠ ଅଛି, କୋଇଲା ଅଛି, ପେଟ୍ରୋଲ ଅଛି, କିରୋସିନ ଅଛି। ଏସବୁ ବିଭିନ୍ନ ପ୍ରକାର ଗୋଟେ ଗୋଟେ ଇନ୍ଧନ ଅଟନ୍ତି। ଗୋବର ଘଷି ଇଏ ବି ଗୋଟେ ପ୍ରକାର ଇନ୍ଧନ। ତାହେଲେ ଏଇ ଯୋଉ ଇନ୍ଧନ ଭିତରେ ଆମେ ପ୍ରଥମେ ଆମର ଏଇଠି ଆଲୋଚନା କରିବା ଆଦର୍ଶ ଇନ୍ଧନ ବିଷୟରେ। ତାହେଲେ ଆଦର୍ଶ ଇନ୍ଧନ କ'ଣ? ଆଦର୍ଶ, ଆଇଡିଆଲ ଫୁଏଲ କାହାକୁ କହିବା? ନିଶ୍ଚିତ ଭାବରେ ଆମେ ଆଦର୍ଶ ଶବ୍ଦଟାକୁ ବୁଝୁଥିବା। ଯେମିତି କୁହାଯାଏ ମଧୁବାବୁ ଜଣେ ଆଦର୍ଶ ଲୋକ ଥିଲେ, ନିଶ୍ଚିତ ତାଙ୍କର କିଛି ବହୁତ ଭଲ ଗୁଣ ଅଛି ଯାହାଫଳରେ ଆମେ ତାଙ୍କୁ ଗ୍ରହଣ କରୁଛେ, ତେଣୁ ଆଦର୍ଶ ବୋଲି କୁହାଯାଉଛି, ଆମ ପାଇଁ ସେ ଆଦର୍ଶ। ସେମିତି ଇନ୍ଧନ, ତାହେଲେ କେଉଁ ଇନ୍ଧନ ଭଲ ବା କାହାକୁ ଆମେ ଆଦର୍ଶ ଇନ୍ଧନ ବୋଲି କହିବା? ଆଦର୍ଶ ଇନ୍ଧନର କ'ଣ ସବୁ ଗୁଣ ଥିବା ଆବଶ୍ୟକ? ପ୍ରଥମ ପଏଣ୍ଟ, ଏହାକୁ ଜାଳିଲେ ବେଶୀ ପାଉଁଶ ବାହାରୁନଥିବ ବା ବିଷାକ୍ତ ଗ୍ୟାସ୍ ବାହାରୁନଥିବ ବା କିଛି ବର୍ଜ୍ୟବସ୍ତୁ ମିଳୁନଥିବ। ବୁଝିପାରିଲ? କାଠ ଜଳୁଛି, ଅଙ୍ଗାର ବାହାରୁଛି, ଗୋବର ବା ଘଷି ଜଳୁଛି, ପାଉଁଶ ବାହାରୁଛି, ତେଣୁ ଏଗୁଡ଼ା ସବୁ ଆଦର୍ଶ ଇନ୍ଧନ ଯିବେ ନାହିଁ। ସେମିତି ଆଉ କ'ଣ 2 ନମ୍ବର ପଏଣ୍ଟ, ଏହା ସୁବିଧାରେ ମିଳୁଥିବ ଆଉ ବେଶୀ ଦିନ ସଂରକ୍ଷଣ କରି ରଖାଯାଇ ପାରୁଥିବ। ସୁବିଧାରେ ମିଳୁଥିବ, ସବୁଆଡ଼େ ଏ ଯେମିତି ମିଳୁଥିବ ସେ ଇନ୍ଧନ, ଆଉ ତାକୁ ଆମେ ବେଶୀ ଦିନ ପର୍ଯ୍ୟନ୍ତ କ'ଣ କରିବା, ଷ୍ଟୋର କରି ରଖିପାରିବା। କାଠକୁ ଯଦି ଆମେ ବେଶୀ ଦିନ ରଖିବା ସେ ରହିବନି, ଫାଫରା ହେଇଯିବ, ନଷ୍ଟ ହେଇଯିବ। ଘଷି ମଧ୍ୟ ସେଇଆ ମାଟି ହେଇଯିବ। ତେଣୁ ଯେଉଁ ଇନ୍ଧନକୁ ଆମେ ସଂଗ୍ରହ କରି ରଖିଲେ ବେଶୀ ଦିନ ପର୍ଯ୍ୟନ୍ତ ରହୁଥିବ, ସିଏ ହେଉଛି ଆଦର୍ଶ। ଥାର୍ଡ ପଏଣ୍ଟ କ'ଣ? ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନବା ଆଣିବା କରିପାରୁଥିବ। ଗୋଟେ ଜାଗାରୁ ଆମେ ଯିବା ଆଉ ଗୋଟେ ଜାଗାକୁ, ଆମର ରୋଷେଇ କରିବାର ଅଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ତାକୁ ଯେମିତି ଆମେ ସହଜରେ ନେଇପାରୁଥିବା। ଫୋର୍ଥ ପଏଣ୍ଟ, ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ। କ୍ୟାଲୋରି ମୂଲ୍ୟ ଆମେ ବିଷୟରେ ଜାଣିବା ତ କ୍ୟାଲୋରି ମୂଲ୍ୟ ମାନେ ଏହା ଅଳ୍ପ ଜଳିବ କିନ୍ତୁ ବେଶୀ ତାପ ଦେବ, କ୍ୟାଲୋରି ମୂଲ୍ୟ। ତାପରେ ଏଇଟା ଶସ୍ତାରେ ଆଉ ସୁବିଧାରେ ମିଳୁଥିବ, ସିଏ ହେଉଛି ଗୋଟେ ଇନ୍ଧନ। ଆଉ ଗୋଟେ ବଡ଼ କଥା ହେଉଛି ୟାର ଏଇ ଯେଉଁ ଇନ୍ଧନର, କେଉଁ ଇନ୍ଧନ? ଆଦର୍ଶ ଇନ୍ଧନ। ଆଦର୍ଶ ଇନ୍ଧନ ଯେତେବେଳେ ନିଆଁ ଲାଗିଯାଉଛି ମନେକର, ତାକୁ ଆମେ ଯେମିତି ସେ ନିଆଁକୁ ସହଜରେ ନିୟନ୍ତ୍ରଣ କରିପାରୁଥିବା। ତାହେଲେ ଇଏ ହେଉଛି ସବୁ ଆଦର୍ଶ ଇନ୍ଧନର ଗୁଣ। ଆଉ ଥରେ କହିଦେଉଛି, ଏହା ଜଳି ବେଶୀ ପାଉଁଶ ସୃଷ୍ଟି କରୁନଥିବ। 2 ନମ୍ବର ପଏଣ୍ଟ, ଏହାକୁ ବେଶୀ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଇ ପାରୁଥିବ। 3 ନମ୍ବର ପଏଣ୍ଟ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନିଆଯାଇ ପାରୁଥିବ। 4 ନମ୍ବର ପଏଣ୍ଟ, ଶସ୍ତା ଆଉ ସୁବିଧାରେ ମିଳୁଥିବ। 5 ନମ୍ବର ପଏଣ୍ଟ, ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରିପାରୁଥିବ। ତାହେଲେ ଆଜିର କାଳାଂଶ ଏତିକି। ତାପର କାଳାଂଶରେ ଆମେ ଇନ୍ଧନର ଦକ୍ଷତା ବିଷୟରେ ଜାଣିବା।